ମୁଁ ଏହି ସମୟରେ ରାଷ୍ଟ୍ର ନିର୍ମାଣ କଥା କହିଲା ବେଳେ ମୋର ମନରେ ଯେଉଁ କୋହ ଅଛି ସେ ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ୍, ଭାଷଣ ପାର୍ଲାମେଣ୍ଟରେ ଶୁଣେ, ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ଲୋମଟାଙ୍କୁରି ଉଠେ କି କିଭଳି ଭାବରେ ଦେଶ ପାଇଁ ତାଙ୍କର ପ୍ରୀତି, ଦେଶ ପାଇଁ ତାଙ୍କର ମନ ଆଉ ଭାରତକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କର ମଧ୍ୟରେ ଗୋଟେ ଅଦମ୍ୟ ସାହସ, ଅଦମ୍ୟ ଗୋଟେ କମିଟମେଣ୍ଟ, ଯୋଉଟାକି ସାଧାରଣ ଲୋକଙ୍କ ପାଖେ ନଥାଏ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ।